ଗାଁ ଚାଟଶାଳୀ। ବହୁତ ବର୍ଷ ପୂର୍ବେ ମୋହନପୁର ନାମକ ଏକ ଗାଁରେ ଜଣେ ବ୍ୟବସାୟୀ ରହୁଥିଲେ। ସେ ବହୁତ ପରିଶ୍ରମୀ ଓ ଦୂରଦର୍ଶୀ ଥିଲେ। ତାଙ୍କର ପରିଶ୍ରମର ଫଳରେ ସେ ଜଣେ ସାଧାରଣ ଲୋକଙ୍କ ପାଖରୁ ଜଣେ ଗ୍ରାମର ବଡ଼ ବ୍ୟବସାୟୀ ହୋଇପାରିଥିଲେ। ଗ୍ରାମର ସମସ୍ତ ଲୋକ ତାଙ୍କୁ ସମ୍ମାନ କରୁଥିଲେ। କୌଣସି ଖରାପ ପଥରେ ନଯାଇ ସେ ନିଜ କଠିନ ପରିଶ୍ରମରେ ବହୁତ ଧନ ସମ୍ପତ୍ତି କରିଥିଲେ। ସମୟର ସହ ତାଙ୍କର ଧନ ସମ୍ପତ୍ତି ବଢ଼ି ଚାଲିଥାଏ ଆଉ ସେ ବୁଢ଼ା ମଧ୍ୟ ହୋଇଗଲେ। ଆଉ ସେ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ତାଙ୍କୁ ଲାଗୁଥିଲା କି ସେ ଆଉ ଅଧିକ ଦିନ ବଞ୍ଚିବେନି। ତାଙ୍କୁ ତାଙ୍କ ଧନ ସମ୍ପତ୍ତିର ବି ଚିନ୍ତା ଥିଲା। ସେ ତାଙ୍କର ଏତେ ପରିଶ୍ରମରେ ସଞ୍ଚୟ କରିଥିବା ସମ୍ପତ୍ତିକୁ ଜଣେ ଉପଯୁକ୍ତ ଲୋକକୁ ଦେବାକୁ ଚାହୁଁଥିଲେ। ତାଙ୍କର ଦୁଇ ପୁଅ ଥିଲେ। ସେ ନିଶ୍ଚିତ କରିନେଇଥିଲେ କି ପ୍ରଥମେ ଦୁଇ ପୁଅଙ୍କର ପରୀକ୍ଷା ନେବେ କି ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ବୁଦ୍ଧିମାନ। ତାପରେ ଯିଏ ପରୀକ୍ଷାରେ ନିଜକୁ ଅଧିକ ବୁଦ୍ଧିମାନ ବୋଲି ପ୍ରମାଣ କରିବ, ତାକୁ ହିଁ ସେ ସବୁ ସମ୍ପତ୍ତି ଦେବେ ବୋଲି ସ୍ଥିର କଲେ। ସେ ତାଙ୍କର ଦୁଇ ପୁଅକୁ ଡାକିଲେ ଓ ସେମାନଙ୍କୁ ଗୋଟେ ଗୋଟେ ଟଙ୍କା ଦେଇ କହିଲେ, ଏଇ ଗୋଟେ ଗୋଟେ ଟଙ୍କା ନିଅ ଆଉ ଭିନ୍ନ ଭିନ୍ନ ବଜାର ଯାଇ କୌଣସି ଏମିତି ଜିନିଷ କିଣି ଆଣ, ଯାହାକି ଏଇ ଘରକୁ ପୂର୍ଣ୍ଣ କରିଦେବ। ମନେ ରଖିଥିବ, ତମେ ଗୋଟେ ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବ ନାହିଁ। ଦୁଇ ପୁଅ ତାଙ୍କୁ ଏମିତି ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ସେମାନେ ତାଙ୍କ ମନରେ ଭାବିଲେ, ଆମେ ଗୋଟେ ଟଙ୍କାରେ ଏମିତି କ'ଣ ଜିନିଷ ଆଣିପାରିବା ଯେ ଯାହା ଘରକୁ ପୂର୍ଣ୍ଣ କରିଦେବ? ସେମାନେ ଏଇ ଗୋଟେ ଟଙ୍କା ନେବାକୁ ଚାହୁଁନଥିଲେ, କିନ୍ତୁ ବ୍ୟବସାୟୀ ତାଙ୍କୁ ଆଦେଶ ଦେଇ କରିବା ପାଇଁ ବାଧ୍ୟ କଲେ। ତମେ ଯାଅ ଆଉ ଏହି କାର୍ଯ୍ୟ ପାଇଁ ଅଧିକ ସମୟ ନେବ ନାହିଁ। ମୁଁ ଆଶା କରୁଛି ତମେ ଦୁଇଜଣ ଠିକ୍ ସମୟରେ ଏହି କାମ ସମ୍ପୂର୍ଣ୍ଣ କରିବ। ଦୁଇ ଭାଇ ଗୋଟେ ଗୋଟେ ଟଙ୍କା ନେଇ ବଜାରକୁ ବାହାରି ପଡ଼ିଲେ। ବଡ଼ ପୁଅ ବଜାରରେ ଏପଟ ସେପଟ ବୁଲି ଦେଖିଲା, କିନ୍ତୁ ତାକୁ ସେମିତି କିଛି ବି ମିଳିଲାନି ଯେଉଁଥିରେ ତା'ର ଉଦ୍ଦେଶ୍ୟ ପୂରା ହେବ। ସେ ସବୁ ଦୋକାନ ଦେଖିଲା, କିନ୍ତୁ ତାକୁ କିଛି ମିଳିଲାନି। ତାକୁ ଏବେ ଲାଗୁଥିଲା ଯେ ତା ବାପାଙ୍କର ମାନସିକ ଅବସ୍ଥା ବୋଧେ ଭଲ ନାହିଁ। ଏହି କାରଣରୁ ବାପା ତାଙ୍କୁ ଗୋଟେ ଟଙ୍କାରେ ଘର ପୂର୍ଣ୍ଣ ହୋଇଯିବାର ଜିନିଷ ଆଣିବାକୁ କହିଛନ୍ତି। ସେ ନିରାଶ ହୋଇ ଆଶା ଛାଡ଼ିବାକୁ ବସିଥିଲା। ସେତିକିବେଳେ ତାକୁ ଗୋଟେ କୁଟାରେ ପୂର୍ଣ୍ଣ ଶଗଡ଼ ଗାଡ଼ି ଦେଖାଗଲା। ସେ ଭାବିଲା, କିଛି ତ ମିଳିଲାନି, ଜାଣିନି ମୁଁ ଏଇ ଗୋଟେ ଟଙ୍କାରେ କେତେ କୁଟା କିଣିପାରିବି, ହେଲେ ଦେଖିବା। ସେ ଗଲା ଏବଂ ମାଲିକ ସହ ତା'ର ଦରଦାମ ବିଷୟରେ ପଚାରିଲା। ବହୁତ ବୁଝାବୁଝି ପରେ ଶେଷରେ ସେ ତାକୁ ଗୋଟେ ଟଙ୍କାରେ ସବୁ କୁଟା ଦେଇଦେଲା। କୁଟାରେ ପୂର୍ଣ୍ଣ ସେ ସେଇ ଗାଡ଼ିକୁ ଧରି ଘରକୁ ଆଣିଲା। ତା ବାପା ଛିଡ଼ା ହୋଇଥାନ୍ତି। କୁଟାକୁ ନେଇ ଘରେ ବିଛେଇ ଦେଲାରୁ ଦେଖିଲା, ଘର କ'ଣ ପୂର୍ଣ୍ଣ ହେବ, ଘରର ଅଧା ବି ହେଲା ନାହିଁ। ତା ବାପା ସବୁ କିଛି ଦେଖୁଥାନ୍ତି। ଯେତେବେଳେ ଆଉ ଜଣେ ପୁଅ ଟଙ୍କା ନେଇ ବାହାରକୁ ଗଲା ତ ସେ ସିଧା ବଜାରକୁ ଗଲା ନାହିଁ। ସେ ଗୋଟେ ଜାଗାରେ ଛିଡ଼ା ହୋଇ ବହୁତ ସମୟ ଧରି ଚିନ୍ତା କଲା କି ଗୋଟେ ଟଙ୍କାରେ କ'ଣ ନେଇପାରିବ। ଶେଷରେ ସନ୍ଧ୍ୟାବେଳେ ତା ମୁଣ୍ଡରେ ଗୋଟେ ଉପାୟ ଆସିଲା। ସେ ଶୀଘ୍ର ହିଁ ବଜାରକୁ ଆସିଲା ଆଉ ମହମବତୀ ଦୋକାନକୁ ଗଲା। ସେ ତା'ର ଗୋଟେ ଟଙ୍କା ମହମବତୀ କିଣିବାରେ ଖର୍ଚ୍ଚ କରିଦେଲା। ଆଉ ତାକୁ କିଛି ମହମବତୀ ମଧ୍ୟ ମିଳିଗଲା। ସେ ସେଗୁଡ଼ାକୁ ନେଇ ଘରକୁ ଆସିଲା। ଆସି ଦେଖିଲା ତା ବଡ଼ ଭାଇ ଛିଡ଼ା ହୋଇଛି ଆଉ ତା ପାଖରେ ବହୁତ ସାରା କୁଟା ବିଛା ହୋଇଛି। ସାନ ପୁଅ ସନ୍ଧ୍ୟା ହୋଇଯିବାରୁ ସେ ଆଣିଥିବା ମହମବତୀକୁ ଜଳାଇ ପ୍ରତ୍ୟେକ ଘରେ ଲଗାଇଦେଲା। ଶୀଘ୍ର ହିଁ ତାଙ୍କ ଘର ଆଲୋକରେ ପୂରି ଉଠିଲା। ତା ବାପା ଏହା ଦେଖି ବହୁତ ଖୁସି ହେଲେ ଆଉ କହିଲେ, ଆରେ ପୁଅ, ତୁ ପ୍ରକୃତରେ ବହୁତ ବୁଦ୍ଧିମାନର କାମ କରିଛୁ। ମୁଁ ତୋତେ ସବୁ ସମ୍ପତ୍ତି ଦେବା ପାଇଁ ପ୍ରସ୍ତୁତ ଅଛି।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।